ହ୍ୟାଲୋ ଫ୍ରେଣ୍ଡସ୍, SSC ତରଫରୁ ନ୍ୟୁ ଭ୍ୟାକେନ୍ସି ଆସିଯାଇଛି ଭେରିୟସ୍ ପୋଷ୍ଟ ପାଇଁ। ଟୋଟାଲ୍ ଆପଣମାନଙ୍କର 5369ଟି ଭ୍ୟାକେନ୍ସି ରହିଛି। ତ କ'ଣ ରହିଛି ଆର ଡିଟେଲ୍ସ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଏକ୍ସପ୍ଲେନ୍ କରି କହିବି। କ'ଣ ବୟସ ରହିଛି, କେବେଠାରୁ ଆପଣଙ୍କ ଆପ୍ଲାଏ ହେବ, ଫର୍ମ ଫିସ୍ କେତେ, କେମିତି ଆପଣଙ୍କ ସିଲେକ୍ସନ୍ ହେବ, ସିଲାବସ୍ କ'ଣ ରହିଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ, ଡିଟେଲ୍ସ ଏ ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରି କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିଶ୍ଚିତ ଭାବରେ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ୍ ଯାହା ବି କିଛି ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏସ୍ଏସ୍ସିର ଆଜି ନ୍ୟୁ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଭେରିୟସ୍ ପୋଷ୍ଟ ପାଇଁ ଆପଣମାନଙ୍କର ସେଥିରେ ସବୁ ପ୍ରକାର ପୋଷ୍ଟ ରହିଛି। ତ ଟୋଟାଲ୍ ଆପଣମାନଙ୍କର 5369ଟି ପୋଷ୍ଟ ରହିଛି। ଭେରିୟସ୍ ପୋଷ୍ଟ ଯେମିତି laboratory assistant, MTS, junior assistant, ବହୁତ ପ୍ରକାର ପୋଷ୍ଟ ରହିଛି। ଆପଣମାନେ PDF check କରିପାରିବେ। ବହୁତ ପ୍ରକାର ସବୁ ପ୍ରକାର ପୋଷ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଆପଣମାନଙ୍କର ଭ୍ୟାକେନ୍ସିର ରହିଛି। କେଉଁଠି କେତେ ଭ୍ୟାକେନ୍ସି ରହିଛି, ଡିଟେଲ୍ସ ଆପଣମାନେ ଚେକ୍ କରିପାରିବେ। ତ ପ୍ରଥମେ ଦେଖିଦେବା ଏଜ୍ ଲିମିଟ୍ କଥା। ଫ୍ରେଣ୍ଡସ୍, ଏଜ୍ ଲିମିଟ୍ରେ ଆପଣମାନଙ୍କର 18ରୁ 25 ବର୍ଷ ହେଇଥିବା ନିହାତି ଦରକାର। 1/1/2023 ସୁଦ୍ଧା ଆପଣମାନଙ୍କୁ 18ରୁ 25 ବର୍ଷ ହେଇଥିବା ଦରକାର, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆପଣ ରହିଛି, ଆପଣ ଜାଣିଥିବେ, OBC ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ ଏବଂ ବାକି ଆପଣ ଏକ୍ସ ସର୍ଭିସମ୍ୟାନ୍ ଏବଂ PW ପାଇଁ ଅଲଗା ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଆପଣମାନେ ଦେଖିଦେବେ ଡିଟେଲ୍ସରେ। ମିନିମମ୍ ଆପଣମାନଙ୍କ 18 ବର୍ଷ ହେଇଥିବା ଦରକାର। ନେକ୍ସଟ ଆପଣଙ୍କ କ୍ୱାଲିଫିକେସନ୍ କଥା ଦେଖିବା। କ୍ୱାଲିଫିକେସନ୍ରେ ଆପଣମାନେ ମିନିମମ୍ ଯଦି 10th pass କରିଛନ୍ତି, ତାହେଲେ ଏ ଜବ୍ ଗୁଡ଼ିକୁ ଆପ୍ଲାଏ କରିପାରିବେ। ତାର 10th pass ଲେଭେଲର ବହୁତ ଗୁଡ଼ିଏ ଜବ୍ ରହୁଛି, ଆଉ +2 ମଧ୍ୟ ରହିଛି, ଆଉ ଗ୍ରାଜୁଏସନ୍ ମଧ୍ୟ ରହିଛି, ଗ୍ରାଜୁଏସନ୍ ଲେଭେଲର ମଧ୍ୟ ଜବ୍ ରହିଛି। ସବୁ ଜବ୍ ଆପଣ ଯେଉଁ ଜବ୍ ପାଇଁ ଏଲିଜିବଲ୍ ବା ଆପଣଙ୍କ କ୍ୱାଲିଫିକେସନ୍ ଯେଉଁଠି, ସେଇଠି ଆପଣମାନେ ସେଇ ଜବ୍କୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ଆପ୍ଲାଏ ଡେଟ୍ କଥା କହିବି। ଆପ୍ଲାଏ ଡେଟ୍ ଆପଣମାନଙ୍କର ଆଜିଠାରୁ ହିଁ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଏସ୍ଏସ୍ସିର ୱେବସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ। ଆଉ ଲାଷ୍ଟ ଡେଟ୍ ଆପଣମାନଙ୍କର 27 ତାରିଖ ରହିଛି, 27 ତାରିଖ ଫେବୃଆରୀ ମାସ ରହିଛି। ଆପଣମାନେ 27 ତାରିଖ ଭିତରେ ଆପ୍ଲାଏ କରିପାରିବେ। ଫର୍ମ ଫିସ୍ କଥା କହିଲେ ଫ୍ରେଣ୍ଡ, ଫର୍ମ ଫିସ୍ ଆପଣମାନଙ୍କ 100 ରୁପିଜ୍ ଫର୍ମ ଫିସ୍ ରହିଛି ଆପଣମାନଙ୍କର OBC ଏବଂ ଜେନେରାଲର ପୁଅମାନଙ୍କ ପାଇଁ। ବାକି କୌଣସି ମାନଙ୍କ ପାଇଁ ଆପଣଙ୍କ ଟୋଟାଲ୍ ଆପଣ କୌଣସି ବି ଫର୍ମ ଫିସ୍ ଲାଗିବ ନାହିଁ, ବିଲକୁଲ ଫ୍ରିରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ସମସ୍ତ ଝିଅମାନଙ୍କ ପାଇଁ ଏବଂ SC ST ଏମାନଙ୍କ ପାଇଁ କୌଣସି ବି ଫର୍ମ ଫିସ୍ ଚାର୍ଜେସ୍ କରାଯିବ ନାହିଁ। କେବଳ OBC ଆଉ ଜେନେରାଲର ପୁଅମାନଙ୍କ ପାଇଁ 100 ଟଙ୍କା ଫର୍ମ ଫିସ୍ ରହିଛି। ଓକେ, ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ଏକ୍ଜାମ୍ ପାଟର୍ନ। ଆପଣମାନଙ୍କ ସିଲେକ୍ସନ୍ କେମିତି ହେବ? ସିଲେକ୍ସନ୍ ଆପଣ ଫାଷ୍ଟ ଏକ୍ଜାମ୍ ହେବ। ଏକ୍ଜାମ୍ ପାଟର୍ନ କଥା, ଆପଣ ଏକ୍ଜାମ୍ ପାଟର୍ନରେ ଆପଣ ଟୋଟାଲ୍ ଆପଣଙ୍କର 100ଟା କୋଶ୍ଚିନ୍ ଆସିବ। ଟୋଟାଲ୍ ଆପଣଙ୍କ 200 ମାର୍କ ହେବ। ଗୋଟେ ଯଦି ଆପଣ ଭୁଲ କରୁଛନ୍ତି, ତାହେଲେ 0.50 ମାର୍କର ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ଟୋଟାଲ୍ ଆପଣଙ୍କର 100ଟା କୋଶ୍ଚିନ୍, ରିଜନିଂ 25ଟା କୋଶ୍ଚିନ୍ 50 ମାର୍କ, GK 25ଟା question 50 mark, math 25ଟା question 50 mark ଏବଂ ଆପଣମାନଙ୍କର ଇଂଲିଶ ଆଉ ହିନ୍ଦୀ 25ଟା କୋଶ୍ଚିନ୍ 25 ମାର୍କ। ଓକେ, ତ ଏ ଥିଲା ଏକ୍ଜାମ୍ ପ୍ୟାଟର୍ନ। ଆପଣ କେମିତି ଦେଖିବେ ସିଲାବସ୍ ଆପଣଙ୍କର ଜବ୍ ଓରିଏଣ୍ଟେଡ଼୍ର ଅଲଗା ଅଲଗା ରହିଛି। ଆପଣମାନେ PDF check କରିକି ନିଜ ନିଜ ଯେଉଁ ବି ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ଅଟନ୍ତି ଆଉ ଯେଉଁ ଜବ୍ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ଜବ୍ର ଆପଣମାନେ ସିଲାବସ୍ ଡିଟେଲ୍ସ ଆପଣ ଦେଖିଦେବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଟେଲିଗ୍ରାମ ଚ୍ୟାନେଲରେ PDF ଅଛି, ଆପଣ ଡାଉନଲୋଡ଼ କରି କିମ୍ବା ଏସ୍ଏସ୍ସିର ୱେବସାଇଟ୍କୁ ମଧ୍ୟ ଡାଉନଲୋଡ଼ କରିକି ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଡିଟେଲ୍ସ ଇନଫର୍ମେସନ୍ ଏସ୍ଏସ୍ସିର ନ୍ୟୁ ଭ୍ୟାକେନ୍ସି ଉପରେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ରହୁଛି, ନମସ୍କାର।